ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ମୁଇଁ ମିତା, ମୋର୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା welcome କରୁଛେଁ। ତ ଆଜି ଦେଖାମି ମୁଇଁ ପୁଆଲ ଛତିର ରେସିପି ଯେନ୍ଟା ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ କହ ତ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ ଯେ ଯେନ୍ତା କି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ଆପଣମାନକେ ନୋଟିଫିକେସନ୍ଟା ମିଲିଯିବା। ତ ଭିଡ଼ିଓ ଭଲ ଲାଗୁ କି ନି ଲାଗୁ, କମେଣ୍ଟ ଗୋଟେ ଗୋଟେ କରୁଥିବେ। ତ ଚାଲ ଫିର୍ ମୁଇଁ ଆଜି ଭିଡ଼ିଓ ଦେଖାମି ବୋଲେ ଛତି ତୁନ୍ର ରେସିପି ଦେଖାମି। ତ ମୋର୍ ଆଶା ଯେ ଆପଣମାନକେ ମୋର୍ ଭିଡ଼ିଓଟା ଭଲ ଲାଗ୍ବା ଆର୍ ଭଲ ଲାଗୁଥିବା ବୋଲି। ତ ଚାଲ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କରୁ।
ଇଟା ମୁଇଁ କଢ଼େଇରେ ତେଲ୍ ବସେଇଛେଁ, ସେଟା ଗରମ ହେଇଗଲାନ। ତାର୍ ପଛେ ସୋରଷ, ପିଆଜ, ତ ସେମାନକେ ମୁଇଁ ଲଗେଇଦେଲି। ଏବେ ତାହାକୁ ଭଲସେ ଭାଜ୍ମି। ତ ସିଆଡ଼େ ପିଆଜ ହେବାର୍ ତ ଇଆଡ଼େ ମୁଇଁ ଛତିକେ ଯେନ୍ ପାନି ତା ଧୋଇଥିଲି, ତ ସେଟାକେ ଟିକେ ଛାନି ଦେସି। ଛାନି ଚିପି ଚିପି ସେଟା ଛାନି ଦେବା ବେଲେ ଭଲ୍ ହେସି ବୋଲନ। ମୁଇଁ ହଳଦୀ ପାଣିରେ ସେଟାକେ ପକେଇଥିନି। ତ ଏଇଟା ଛାନି ପକଉଁ। ତାର୍ ପଛେ ଏଇଟା ଅଏଲ୍ ହେଇଯାଇଥିଲାନ, ତାର୍ ପଛେ ମସଲା, ତ ସେଟାକେ ଭଲସେ ମିଶେଇକିନା ମୁଇଁ ଭାଜ୍ମି ଯେତେବେଲେ ତକ୍ ସେ ହେଇନି ଯିବା। ତ କଲର୍ ଗୁଣ୍ଡ, ମସଲା ଗୁଣ୍ଡ ଆଉ ହଳଦୀ ପାଉଡ଼ର ଏତ୍କି ନ ଖାଲି ବୋଲନୁ, ଅଲଗା କିଛି ନାଇଁ ଦେଇ, ଆର୍ ବଟା ମସଲା ଟିକେ ଯାହା। ତ ଏଇଟାକେ ମିକ୍ସ କରିଦେମା। ତ ହେଇ ଆସିଥିଲାନ ମୋର୍ ମସଲା କମ୍ କମ୍ ବୋଲନୁ, ବେଶୀ ତ ନି ହେଇଥାଇ। ତ ତାର୍ ଉପରେ ମୁଇଁ ପାନି ଦଉଛେଁ। ତ ଆପଣମାନେ କେନ୍ତା କରି ବନାସନ୍ ଯେ ମତେ କମେଣ୍ଟ କରିବେ। ମୁଇଁ ତ ଯେନ୍ତା ଜାନ୍ସି ହେନ୍ତା ଏକା ବନାସି। ତ ମୋର୍ ମସଲା ହେଇଗଲା, ଦେଖୁନ୍ ଭଲସେ। ତାର୍ ଉପରେ ମୁଇଁ ଏଛେନ୍ ଛତି ପକଉଛେଁ। ତ ସେ ଛତି ପକେଇକିନା ଭଲସେ ସେଟାକେ ମିକ୍ସ କରିଦେମା ଆର୍ ତାହାକେ ଟିକେ ଢାକିଦେମା ବୋଲନୁ, ତାହାକେ ସିଝବାର୍ ଲାଗି ଛାଡ଼ିଦେମା। ତ ଏବେ ମୁଇଁ ନୁନ୍ ଦଉଛେଁ, ନୁନ୍କେ ପାସରି ଦେଇଥିଲି। ତ ଏବେ ମୁଇଁ ତାର୍ ଉପରେ ନୁନ୍ ଦେଲି, ତାହାକେ ଭଲସେ ମିଶାମି, ତାହାକେ ଛନେ ଢାକିଦେମି ହେବାର୍ ତକ୍। ସେଠି ତ ଆପେ ଆପେ ହିଁ ପାଏନ୍ ବାହାରି ଯାଏସି, ତ ମୁଇଁ ପାଏନ୍ ନି ଦେଇଥାଇ। ଯେନ୍ ତାର୍ ମାନେ ସେଥିରୁ ଯେନ୍ ପାଏନ୍ ବାହାରିଥିଲା ସେଟା ଏଖା। ତ ଏଇଟା ହେଇଗଲା ମୋର୍ ଛତି ତୁନ୍ ରେଡ଼ି। ତ ଆପଣମାନକେ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିନା ବତାବେ।
ତ ମୁଇଁ ସେଟାକେ ଏଇଛେନ୍ ଓହ୍ଲେଇ ଆନ୍ମି, ଥୋଇଦେମି। ତ ଦେଖ, ହେଇଗଲା ଆମର୍ ଛତି ତୁନ୍। ସରିଲା ମୋର୍ ରନ୍ଧା ବଢ଼ା, ଆଉ ଇଛେନ୍ ଆମେ ଖାଏମୁ ବୋଲାନୁ। 11:30 ବାଜଲାନ। ଆମର ବାବୁ କାଁ କରୁଛି ଟିକେ ଆପଣମାନକେ ଦେଖାସି। ଦେଖୁନ୍, ତାର୍ କାମ ସେ କରୁଛେ। ସ୍କୁଲରେ ଆସିଲା ଆର୍ ସେ ମୋବାଇଲରେ ହିଁ ଲାଗିଛେ। ମୁଇଁ ରାନ୍ଧୁଥିନି ବେଲେ ତାହାକେ ଧ୍ୟାନ ଦେଇ ଏଖା ନି ପାରେ ପଢ଼ାବାର୍ ଲାଗି। 4 ବଜେ ଖାଲି ଯାହା। ତ ମୁଇଁ ଏଇଟା କପଡ଼ା ଶୁଖବାର୍ ଲାଗି ଛାଡ଼ିଥିନି, ଯେନ୍ଟା ସଫା କରିଥିନି। ତ ବର୍ଷା ଲାଗି ତ ବେଶୀ ସଫା କରି ହେବାର୍ ନି। ଭାଗିତିଆ ମୁଇଁ ସଫା କରିଥିନି ଆର୍ ଭାଗି ଅଛେ ତାଲି, ସେମାନେ ଶୁଖୁ ବି ନି ଥାଇ। ବର୍ଷା ଝିପି ଝିପି ଝିପିର୍ ଝିପିର୍ ବର୍ଷୁଛେ। ତ ଆମର୍ ବାବୁ ଏଇଟା ସେ ଯେନ୍ କପଡ଼ା ଚେପାବାର୍ କ୍ଲିପ୍ ଦେଖା ଲାଗିଥିସି ସବୁବେଲେ, ସେଥି ରୋବୋଟ୍ ବନଉଥିସି, ତ ସେଟା ନେଇ ଆସ୍ଲା ଏଇଟା।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ ଏଇଟା ସନ୍ଧ୍ୟା ହେଇଗଲାନ, ଆର୍ ମୁଇଁ ହେତେବେଲୁ ଏତେବେଲେ ତକ୍ ବୋଲେ ହେତେବେଲେ ମୁଇଁ ଭିଡ଼ିଓ ଏକା ବନେଇ ନି ପାରନି। ଏ କାଁ ହଉଛ ରେ? ତ ମୁଇଁ ହେତେବେଲେ ଭିଡ଼ିଓ ବନେଇ ନି ପାରନି। ତ ଇଛେନ୍ ଜଣା ଟିକେ କାମ୍ ଧାମ୍ ଅଛି, ଟିକେ କର୍ମି। ଦେଖ, କେତେ କପଡ଼ା ଲତା ଗଦେଇଛେ, ଏଇଟା ସବୁ ଇଛେନ୍ ରଖ୍ମି ଦୁନିକିନା। ଏଟା ସବୁ ରଥର ମଜା ବାହାରୁଛେ, ଯେନ୍ 2 ଦିନ ବୁଲନୁ ସେତିକଟା। ଏତେ କାଚିଛେ ଆର୍ ଏତେ ଅଛେ ତାଲି। ତ ସଫା କରବାର୍ ଲାଗି ଭାଗେ ଅଛେ ତାଲି, ଭାଗେ ସଫା କରିଛେଁ, ଏଟା ଯେତେ ଦିଶୁଛେ ହେତେ, ଆଉ ହେତେ ଅଛେ ତାଲି। ବର୍ଷା ଟିକେ ଟିକେ ହଉଛେ ନ, ସେ ରଥ ଆଗରୁ ବର୍ଷା ଟିକେ ଟିକେ ହଉଛେ ବେଲେ ସେ ଛାଡ଼ବାର୍ ନି, ତ ସେଥିର୍ଲାଗି ମୁଇଁ ସଫା କରି ପାରବାର୍ ନି। ତ ମୁଇଁ ତ ଇଛେନ୍ ଚାଉଲ୍ ଲଗାନି ନ, ତ ମୁଇଁ ଯାହା କନା ରାନ୍ଧସି, ଆମ ଘରେ ଛୁଆମାନେ ଅଛନ୍ ତ ସେମାନେ ଖାଏସନ୍ ଯାହା କନା। ତ ଚାଲ ଫିର୍ ମୁଇଁ ଦେଖାସି ଆପଣମାନକେ।
ତ ମୋର୍ ବେଡ଼୍ର ହାଲତ ଦେଖ କେନ୍ତା କରିଛନ୍ ଆମର୍ ନିନି ବାବୁ। ସେଟାକେ ଯେନ୍ତା କରି ଝାଙ୍କିଲେ ସେମାନେ ହେନ୍ତା ଏକା କରି ପକଉଛନ୍।
ଆରୁ ମୁଇଁ ଦୁଇଟା ବେଡ଼୍କେ ଯୁଡ଼ିକିନା ଗୋଟେ ବେଡ଼୍ କରିଛେଁ ବୋଲନ। ବେଲେ ଏମାନଙ୍କର ଡ୍ୟୁଟି ଯେତେବେଲେ ପଡ଼ଲେ ସେତେବେଲେ ପଡ଼୍ସି, କେତେବେଲେ ରାତ୍ ଡ୍ୟୁଟି ତ କେତେବେଲେ ସକାଲୁ ତ କେତେବେଲେ 2 ବଜେ। ବେଲେ ରାତ୍ ଡ୍ୟୁଟି ପଡ଼ଲେ ସବୁ ନିନି ବାବୁ ମୋର୍ ସାଙ୍ଗେ ଏକା ଶୋଇସନ୍, ସେଥିର୍ଲାଗି ବୋଲିକି ଦୁଇଟା ବେଡ଼୍କେ ଯୁଡ଼େଇଛେଁ। ତ ମୁଇଁ ଏଇଟା କପଡ଼ା ଲତା ଯେନ୍ ସଫା କରିଥିନି, ସେଟାକେ ଆନିକିନା ସବୁ ଚଉତି ଚଉତି ରଖୁଛେଁ। ତ ଏଟାକେ ମୁଇଁ ଚଉତି ଚଉତିକିନା ଘାଏ ରଖିଦେସି। ତ ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି, କେନ୍ତା ନି, ଭଲ୍ ଲାଗ୍ସି କି ନାଇଁ ଲାଗେ ଯେ କମେଣ୍ଟ କରିକିନା ବତାବେ। ଆର୍ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଭିଡ଼ିଓକେ ଲାଇକ୍ଟେ କରିଦେବେ। ତ ଆଜିର ଭିଡ଼ିଓ ମୁଇଁ ଏଠାନେ ଏକା ଏଣ୍ଡ କରମି। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ନିଜ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିକିନା ଦେଖିବେ ବୋଲନ୍ ଯେ ଦେଖୁଛନ୍, ଯେ ଯେ ଦେଖୁଛନ୍। ତ ଦେଖ, ମୁଇଁ ତ ଏଟାକେ ଚଉତିବି ଏବେ, ମୋତେ ବହୁତ ଲେଟ୍ ହେଇଯିବା। ଆଉ ମୁଇଁ ହେତେବେଲେ ତକ୍ ଭିଡ଼ିଓ ଏକା ସୁଟ୍ କରି ନାଇଁ ପାରେନ। ତ ସେଥିର୍ଲାଗି ମୁଇଁ ଭିଡ଼ିଓଟାକେ ଏଠାନେ ଏକା ଏଣ୍ଡ କରମି। ତ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲ।